ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କଦଳୀ ମାଲପୁଆ ବନେଇବି। ତେବେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଦଳୀ ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀ ନେଇଛି। ଏଠି ଚିନି 200 ଗ୍ରାମ ନେଇଛି, ଅଟା 100 ଗ୍ରାମ ନେଇଛି ଆଉ 2 ଚାମଚ ସୁଜି। ତା ସହିତ ମୁଁ ଏଠି କ୍ଷୀର ନେଇଛି ଆଉ ଏଠି କିଛି ପାଣି ମଧ୍ୟ ନେଇଛି ଆଉ ଏଠି ପାନ ମଧ୍ୟ ନେଇଛି। ପ୍ରଥମେ ମୁଁ କଦଳୀକୁ ଗୋଟେ ଗ୍ରାଇଣ୍ଡରରେ ଦେଇଦେଉଛି। କଦଳୀକୁ ଟିକେ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆଉ ଏଠି ମୁଁ କ୍ଷୀର ଦେଇଦେଉଛି, କିଛି କ୍ଷୀର ଦେଇଦେଉଛି ଆଉ ଚିନି ଗୋଟେ ଚାମଚ ଏଠି ଦେଇଛି। ଏବେ ୟାକୁ ମୁଁ କ୍ଷୀରକୁ ଆଉ କ୍ଷୀର, କଦଳୀ ଆଉ ଚିନିକୁ ଗ୍ରାଇଣ୍ଡ କରିଦେଉଛି। ଏ ଦେଖନ୍ତୁ, କ୍ଷୀର ଆଉ କଦଳୀକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଗୋଟେ ବାସନକୁ ଦେଇଦେଉଛି। ଏଠି ମୁଁ ଢାଳି ନେଇଛି। ଏବେ ଏଥିରେ ଅଟାକୁ ଦେଇଦେଉଛି ଆଉ ସୁଜି 2 ଚାମଚ ଦେଇଛି। ଏଠି କିଛି ପାନ ମଧ୍ୟ ଦେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆପଣ ନିଜ ଆବଶ୍ୟକ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଆମର ମାଲପୁଆ ପାଇଁ ବେଟର ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଆଉ ଗୋଟେ ଚାମଚ ପାଣି ଦେଉଛି। ଏବେ ୟାକୁ ମୁଁ ସାଇଡ଼୍ କରିକି ୟାକୁ ଏବେ ଚିନି ଶିରା ବନେଇବି। ଚିନି ଶିରା ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ ଚିନିକୁ ଦେଇଦେଉଛି। ଚିନି ଶିରା ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ ଚିନିକୁ ଦେଇଦେଇଛି। ଆଉ ମୁଁ ଯେତିକି ଚିନି ନେଇଥିଲି ତାର ଅଧା ଏଠି ପାଣି ନେଉଛି। ଚିନି ଏଠି ମେଲ୍ଟ ହେଇଗଲାଣି। ମୁଁ ଏଠି 2ଟା ଗ୍ରୀନ୍ ଗୁଜୁରାତିକୁ ଅଳ୍ପ ଛେଚିକି ଏଠି ଦେଇଦେଉଛି, ଭଲ ବାସ୍ନା ଟିକେ ଆସିବା ପାଇଁ। ଚିନି ଶିରାକୁ ବେଶୀ ଫୁଟେଇବିନି, ମୁଁ ଏଠି ଅଳ୍ପ ପାଣି ଦେଇଛି, ତ ଏଠି 2ରୁ 3 ମିନିଟ୍ ଫୁଟେଇବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବହୁତ ଅଠାଳିଆ ହେଇଗଲାଣି ଏଠି ଚିନି ଶିରା। ଏଠି ଆମର ଅଠାଳିଆ ହେଇଗଲାଣି, ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି।
ମାଲପୁଆକୁ ଛାଣିବା ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଛି। ଏବେ ମୁଁ ଏଠି ଗୋଟେ ଡଙ୍କି ଏଠି ବେଟର ଦେଇଦେଉଛି। ଏଠି ଗୋଟେ ପାଖ ସାଇଡ଼୍ ହେଇଗଲାଣି, ଉଲଟେଇ ଦେଉଛି। ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ମାଲପୁଆ ଭଲ ଭାବରେ ହେଇଯାଇଛି, କଲର୍ ବହୁତ ବଢ଼ିଆ ହେଇଛି। ତ ମୁଁ ଏବେ ୟାକୁ ଗରମ ଗରମ ଶିରାରେ ନେଇକି ବୁଡ଼େଇ ଦେଉଛି। ମୁଁ ଏବେ ଆଉ ଗୋଟେ ଛାଣୁଛି। ଏଇଠି ଦେଖନ୍ତୁ, ଏଇ ମାଲପୁଆଟା ମଧ୍ୟ ହେଇଗଲାଣି। ୟାକୁ ବି ମୁଁ ଛାଣିକି ମୁଁ ଶିରାରେ ଦେଇଦେଉଛି। ବାକି ସବୁ ମାଲପୁଆକୁ ମଧ୍ୟ ଏମିତି ଛାଣିକିରି ଶିରାରେ ବୁଡ଼େଇ ନେବି। ଏଠି ଦେଖନ୍ତୁ, ଯେଉଁ ଦୁଇଟା ମାଲପୁଆ ମୁଁ ବୁଡ଼େଇଥିଲି ପ୍ରଥମେ, ସେଇଟା 2-3 ମିନିଟ୍ ହେଇଯାଇଛି। ତ ୟାକୁ ମୁଁ ଛାଣି ନେଉଛି, ପ୍ଲେଟ୍କୁ କାଢ଼ି ନେଉଛି। ୟା ପରେ ଆଉ ନେକ୍ସଟ ଯେଉଁ ମାଲପୁଆ ଛଣା ହେବ, ତାକୁ ମୁଁ ଏଠି ବୁଡ଼େଇବି। ଏଇଠି ଦେଖନ୍ତୁ, ସବୁ ମାଲପୁଆକୁ ମୁଁ ଶିରାରେ ବୁଡ଼େଇକି ତାକୁ ଏମିତି ପ୍ଲେଟ୍କୁ ଛାଣି ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ବି ନିଶ୍ଚୟ ଏ ମାଲପୁଆ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।